ଶନି ଅମାବାସ୍ୟାରେ କମ୍ବଳ ବଣ୍ଟନ। ପଣ୍ଡିତମାନଙ୍କ ହିସାବରେ ମାର୍ଗଶିର ମାସ ଅମାବାସ୍ୟା ତିଥି ହେଉଛି ଶନି ଅମାବାସ୍ୟା ଏବଂ ଏହି ଅମାବାସ୍ୟା ଯଦି ଶନିବାର ଦିନ ପଡ଼େ, ତାହେଲେ ନ୍ୟାୟଦେବ ଶନି ମହାରାଜଙ୍କ ଭକ୍ତଙ୍କ ହୃଦୟରେ ନାହିଁ ନଥିବା ଆନନ୍ଦ ଖେଳିଯାଏ। କିନ୍ତୁ ଉକ୍ତ ଦିନଟି କେଇ ବର୍ଷରେ ଥରେ ଆସେ ଏବଂ ଉକ୍ତ ଦିନରେ ଯଦି କେହି ଗରିବ ଓ ଅସହାୟ ଲୋକଙ୍କୁ ବସ୍ତ୍ରଦାନ କରେ, ତାହେଲେ ଶନିଦେବଙ୍କ କୃପା ତାଙ୍କ ଉପରେ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି।
ଡର ଲାଗୁଛେ? କିଛି ନାହିଁ, କିଛି ନାହିଁ। ବଡ଼ି କେହିଁ ଯାଇକେ?
ଭୋଗ ଖାଇ ମହାପୁରୁଷ।
ଭୋଗ ଖାଇ?
ହଁ, ଶନି ମନ୍ଦିର।
ଶନି ମହାପ୍ରଭୁଙ୍କ?
ହଁ।
ଏଇଟା କେବେ କେବେ ଆସି?
ଆଁ?
ସବୁଦିନ ଆସେ କାଣେ?
ଶନିବାର କେ ଶନିବାର।
ଶନିବାର ଶନିବାର। ଆଉ ଗୋଟେ କାଣେ କମଲ ବାଣ୍ଟୁଛ ବୋଲି ଶୁଣୁଛେ କାଣେ?
ଆଁ? କମଲା ଦାନ ଦଉଛନ୍।
ଦାନ ଦଉଛନ୍। ତ କେନ୍ ଗାଁରେ ବଡ଼ି?
ଗାଁର।
କେନ୍ ନାଁ ତମର ନାଁ?
ମୋର୍ ନାଁ?
ହଁ।
ମଲ୍ଲିଫୁଲ।
ଠିକ୍ ଆଜି ସେହି ଶନିବାର ଓ ଅମାବାସ୍ୟା, ତେଣୁ ଆଜି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଗ୍ରାମରେ ଥିବା ଶନି ମନ୍ଦିରରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ରାମ ସାହୁ।
କେନ୍ ଗାଁ?
ଘେଁସ।
ଘେଁସର। କେହିଁ ହେଇଛ ଏଇଟା?
ଇନ ଯେନ୍ଟା ପଛରା ଦଉଛନ୍ କାଣା?
କାଣା? କମଲ ଦଉଛନ୍, ପଛରା ଦଉଛନ୍। କିଏ ଦଉଛି ଜିନିଷ ବାବା?
କମିଟି ଦଉଥିବା ଆମେ।
କମିଟି ବାଲେ ଶ୍ରଦ୍ଧାଳୁ ମାନେ ଦଉଛନ୍ ନାଇଁ କି? ହଁ, ଠିକ୍ ଅଛି ବାବା, ଧନ୍ୟବାଦ।
ମୋ ନାଁ ଧୀରେନ୍ଦ୍ର ପଟେଲ।
ଆଚ୍ଛା, କେନ ଆପଣ ଘର କେନ?
ଆଉ ମୋର୍ ଗାଁ ଘରଟା ଘେଁସ।
ଆଚ୍ଛା, ଆଜି କାଣା ବହୁତ ଭିଡ଼ ଭାଡ଼ ଲାଗୁଛି, କାଣା କାଣା ହଉଛି ପ୍ରୋଗ୍ରାମ ଟିକେ କହିପାରିବେ?
ଆଜିଟା ଶନି ଅମାବାସ୍ୟା ଚାଲିছে। ଏଇଟା ବହୁତ ବର୍ଷ ଥରେ ଆସି, ସେଥିଲାଗି ଏଇଟା ବସ୍ତ୍ରଦାନ ଚାଲିছে। ଶନି ମନ୍ଦିର କମିଟି ତଥା ଦାତାମାନଙ୍କ ତରଫରୁ ସବୁ ଗରିବ ଦୁଃଖୀ ବସ୍ତ୍ରଦାନ ଚାଲିছে, ସେଥିଲାଗି ବହୁତ ଭିଡ଼ ଭଟକା ରହିছে। ଆଉ ଏନ୍ତା ପ୍ରତି ଶନିବାର ଦିନ ବି ତାମାନେ ସନ୍ଧ୍ୟାରେ ଲୋକ ଶନି ପୂଜା କରି ଯାଉଛନ୍, ବହୁତ ଏନ୍ତା ଭିଡ଼ ରହୁଛେ ମନ୍ଦିରଟା।
ଆଚ୍ଛା, ଇନ ଯେନ୍ ମାନେ କିଏ କିଏ ସବୁ କମଲ ବାଣ୍ଟୁଛନ୍?
ଏଟା ସବୁ ଦାତା ମାନେ ଯେ ବି ଚାହିଁଲା ସେ ନିଜେ ବାଣ୍ଟି ପାରବା, ଦେଇପାରବା। ଯେନ୍ ଦାତା ବି ଚାହିଁଲା ଦେଇପାରବା, କାହାକେ ଏନ୍ତା ଏଇଟା ନେନ। ଆଉ ତାର ବାହାରେ ବି ଆମେ ଭୋଗ ବି ସବୁ ଶନିବାର ଦିନ ତାମାନେ ଦାତାମାନେ ଦଉଛନ୍। ଏନ୍ତା ଚାଲିছে ଏଇଟା।
ଯେନ୍ ଆଜି ଯେନ୍ କମ୍ବଳ ଇଏ ହଉଛେ, ଏଇ କମ୍ବଳ କେନ୍ତା ବ୍ୟକ୍ତିମାନଙ୍କୁ ଦିଆ ହଉଛେ?
ଏଇଟା ଆମର ଗରିବ ଦୁଃଖୀ ଯେନ୍ ରହୁଛନ୍, ନିଃସହାୟ ଲୋକ, ସବୁ କମଲ ମାନେ ବଣ୍ଟା ହଉଛେ।
କମ୍ବଳ ସାଙ୍ଗେ ସାଙ୍ଗେ ଆଉ କାଣା କାଣା ଦିଆ ହଉଛେ?
କମଲ ସାଙ୍ଗେ ହେନ୍ତା କଦିଲ କୁଦରା ଦିଆ ହଉଛେ ଆଉ ଆଉ ଫଳ ଟିକେ ଦିଆ ହଉଛେ।
ଫଳ ଟିକେ।
ପ୍ରତି ଶନିବାର ଏখানে କାଣା କରାହେସି ପ୍ରତି ଶନିବାର ଦିନେ?
ପ୍ରତି ଶନିବାର ବି ଭୋଗ ଚାଲିଛେ। ଏନ୍ତା ସବୁ ଦାତାମାନେ ଦଉଛନ୍, ଭୋଗ ଦଉଛନ୍, ଭୋଗ ଚାଲିଛେ। ଆଉ ପୂଜା ପାଠ ବି ଚାଲିଛେ। ଏନ୍ତା ସବୁବେଳେ ପୁରା ଭିଡ଼ ହଉଛନ୍। ଶନିବାର ଶନିବାର ବହୁତ ଭିଡ଼ ହେଇଯାଉଛନ୍।
ଅଞ୍ଚଳରେ ଏଇଟା ଏଇ ଶନି ମନ୍ଦିର ଗୋଟେ ଅଛି ନା ଆଉ କେନ ଅଛି?
ଆର୍ ପାଖେ ତ ଏଇଟା ଆମର ଘେଁସ ଖାଲି ଏବେ ଗୋଟେ ଏଇଟା ଆମ ମନ୍ଦିର କରିଛୁ, ବାକି ବରଗଡ଼ରେ ବି ଅଛି ଏନ୍ତା। ବାକି ପାଖେ ଘେଁସ ଅଛି, ଆଉ ଏଇଟା ବହୁତ ମନ୍ଦିରଟା ବହୁତ ଭିଡ଼ ହେଇଯାଉଛି।
ଆଜି ଘେସ୍ ଅଞ୍ଚଳରେ ଅନେକ ଲୋକମାନେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ସାଙ୍ଗରେ କିଛି ଫଳ ଏବଂ ଦକ୍ଷିଣା ଦାନ କରିଥିଲେ। ସେହିପରି ପେଟୁପାଲିର ସୁମନ୍ତ ମେହେର, ନବ ମେହେର ଏବଂ ତାଙ୍କ ପୁଅ ବାଦଲ ମେହେର ଏବଂ କିରଟି ବାଗ ପ୍ରଭୃତି କମଳ ପ୍ରଦାନ କରିଥିଲେ।
ବାବା, ତମ ନାଁ କେନା?
ତମର ନାଁ କେନା ବାବା?
ସାଧୁ ହେ।
କେନ୍ ଗାଁର?
ଘେଁସ।
ଘେଁସର। ଆଜ କେହିଁ ହେଇଛ ଏଇଟା?
ଏଇଟା ହଉଛନ୍, ସମସ୍ତେ ଦାନ କରୁଛନ୍ ପରେ। ଦଉଛନ୍, କପଡ଼ା ଦଉଛନ୍, ସବୁ ହେଇଛନ୍।
ଆଉ କମଲ ଦାନ ଦଉଛନ୍, ଦେଇ ଦଉଛନ୍ ନାଇଁ?
ହଁ।
କିଏ କିଏ ଦଉଛନ୍ କାଣା ଜିନିଷ?
ହେଁ?
କିଏ ଦଉଛନ୍ ଜିନିଷ କେ?
କହୁଛନ୍ ବୋଲି ଏଇଟା ଶୁଭୁଛି କେମନ?
ହଁ।
ମତେ ଶୁଭବାର୍ ଯେ।
ହଁ।
ମତେ ନାଇଁ ଶୁଭବାର୍।
ଠିକ୍ ଅଛି ବାବା, ଧନ୍ୟବାଦ। କାକା, ତମର ନାଁ କାଣା?
ସୁରେଶ ସାହୁ।
କେନ୍ ଗାଁ?
ଘେଁସ।
ଆଚ୍ଛା, ଏଇଟା କାଣା ହଉଛି ଆଜି ଏଇଟା?
ଶନି ଭଗବାନଙ୍କର ପ୍ରସାଦ।
ପ୍ରସାଦ ବଣ୍ଟନ କରୁଛ?
ବଣ୍ଟନ କରୁଛୁ।
ଆଚ୍ଛା, ସବୁଦିନ ଆସି ନା ଆଜି କାଣା?
ପ୍ରତ୍ୟେକ ଶନିବାର ଦିନ ଆସି।
ଶନିବାର ଦିନ। ଏବେ ଆଜି କାଣା ବହୁତ ଭିଡ଼ ଲାଗୁଛି?
ସବୁ ଶନିବାର ଦିନ ଭୋଗ ଦିଆହେଉଛି।
ଆଜି ଟିକେ ବହୁତ ଭିଡ଼ ଲାଗୁଛି କାଣା?
ଆଜି ଅମାବାସ୍ୟା ହେଉଛି ଆଉ ବୟସ୍କ ଲୋକମାନଙ୍କୁ ତାମାନେ ବସ୍ତ୍ର ଦାନ ଦିଆହେଉଛି।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନ୍ନଭୋଗ ପ୍ରଦାନ କରାଯାଇଛି। ଘେସ୍ ଭଳି ଏକ ଛୋଟ ଗାଁରେ ଏଭଳି ଏକ ମନ୍ଦିର ପରିଚାଳନା କରୁଥିବା କମିଟି ବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦଉନ୍।
ମୁଇଁ ସରୋଜ କୁମାର ବିଶ୍ୱାଳ, ଏମ୍ସ ହାଇସ୍କୁଲରେ ଟିଚର୍ ଅଛେଁ। ମୋର୍ ଗାଁଟା ସିଧିରା, ପାଖେ 8 କିଲୋମିଟର।
ଆଜି ଇନ କାଣା ଗୋଟେ ପ୍ରବଳ ଭିଡ଼ କାଣା କାର୍ଯ୍ୟକ୍ରମ ରହୁଛି ସାର୍, ଆପଣ ଜାଣିଛନ୍ କିଛି?
ହଁ, ଏଇଟା ପ୍ରତି ଶନିବାର ଦିନ ପ୍ରାୟ ଏନ୍ତା ଫଙ୍କସନ୍ ମାନେ ହେସି। ଆଉ ଆଜିଟା ଗୋଟେ ବିଶେଷ ଦିନ ଏ। ଆଜି ଅମାବାସ୍ୟା ଲାଗି ଆମର୍ ବସ୍ତ୍ରଦାନ କରାହଉଛି। ବୁଢ଼ା ବୁଢ଼ୀ ଗରିବ ଲୋକଙ୍କୁ ଏଇଟା ବସ୍ତ୍ରଦାନ ଦିଆହଉଛି। ତାର ସାଙ୍ଗେ ସାଙ୍ଗେ ଆମର ଅନ୍ନ ଭୋଗ ଦିଆହେଇଛି। ତାପରେ ବିଭିନ୍ନ ପ୍ରକାର ଭୋଗ ମାନେ ଦାତାମାନେ ଦାନ କରିଛନ୍, ସେଟା ବି ଦିଆହେଉଛି ଆଜି। ଆଜି ବିଶେଷ ଦିନ ବୋଲିକରି ଭିଡ଼ଟା ବେଶୀ ଟିକେ ଜଣାପଡ଼ୁଛି ଆଜି।
ଆଚ୍ଛା, ଏଇଟା କେତେ ଦିନ କାଣା ଷ୍ଟାର୍ଟ ହେଲା, ଆପଣ କହିପାରିବେ ଟିକେ?
ପ୍ରାୟ 2 ବର୍ଷ ହେଲା ଏଇଟା, ତାମାନେ ମନ୍ଦିରଟା ତିଆରି ହେଲା ପରେ ଏଇଟା ପ୍ରତି ଶନିବାର ଚାଲି ଆସୁଛେ। ଆଉ କିଛି କିଛି ଫଙ୍କସନ୍ ମଝି ମଝି ହେଉଛି, ଆଉ ବାକି ଦିନମାନଙ୍କୁ ଆମର ଅନ୍ନ ଭୋଗ କେବେ ହେଉଛି, କେବେ କେବେ ବିଭିନ୍ନ କିଏ ବୁନ୍ଦିଆ ଦେଲା, କିଏ ନଡ଼ିଆ ଦେଲା, ଏନ୍ତା ବିଭିନ୍ନ ଜିନିଷ ମାନେ ହେଉଛି ଆଜ୍ଞା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।